ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀ, ରୋଗୀଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ ହୋଇଆସୁଛନ୍ତି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଆମ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମସ୍ୟା ସମାଧାନ ସରକାର କେବେ ଦୂର କରିବେ ଏବଂ ରୋଗୀମାନଙ୍କୁ ଦୁଃଖ କେବେ ବୁଝିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଚାଟମରୋଡ଼ରୁ ଆସିଛୁ।
କେଉଁ ଗାଁ, ନାଁ କ'ଣ?
ଯୋଗେନ୍ଦ୍ର ରାଉଳ।
କ'ଣ ପାଇଁ ଆସିଛନ୍ତି?
ମୋର ଟିକେ କାଲି ବର୍ଷାରେ ତିନ୍ତିଗଲା ତ, ସେ ଜ୍ୱର ହେଉଛି, ବାନ୍ତି ଆସିଲା ଭଳି ଲାଗୁଛି।
କେତେ ସମୟ ହେଲା ଆସିଲେଣି?
ଘଣ୍ଟାଟେ ହେଲା ଆସିଲେଣି।
ଏଠି ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି। ଆମେ
ଆଉ ଆପଣ କାହାକୁ ଆଉ ପଚାରିଲେ ଏଠି?
ଏଇଠି ସେ କମ୍ପାଉଣ୍ଡର ପଚାରିଲୁ ତାଙ୍କୁ।
ସେ କ'ଣ କହିଲେ?
ପୋଷ୍ଟମର୍ଟମ କରିବାକୁ ଯାଇଛନ୍ତି।
ପୋଷ୍ଟମର୍ଟମ କରିବାକୁ ଯାଇଛି କହିଲେ?
13 ତାରିଖ।
ଆଜି?
13 ତାରିଖ, 13 ସେପ୍ଟେମ୍ବର 2023। ମୁଁ
କେତେ ସମୟରେ ଆଇଲେ? କେଉଁ ସମୟରେ ଆଇଲେ?
ଘଣ୍ଟାଟେ ହେଲା ଆସିଲେଣି।
କେଉଁ ସମୟ?
6ଟାରୁ ଆସିଲେଣି, ଡକ୍ଟର ନାହାନ୍ତି।